ଭିଡ଼ିଓ କଲା ବେଳକୁ ଆସିକି କଲେ ଆଉ ଯେ ପୁରା ଆମର ଦେଶର ଫାଟିକି ରହି ଏଇଠି ବସି କାମ ପୁରା ଆରେଷ୍ଟେଡ।
ହଁ, ଶାହରୁଖ ଖାନ ପୁଅ ଆରେଷ୍ଟ।
ଗୋଟେ ଭିଡ଼ିଓ ରେକର୍ଡିଂ କରୁଛି, ଗୋଟେ ପ୍ରୋଜେକ୍ଟ କରୁଛି। ଟିକେ ଚା ଫା ପିଅନ୍ତୁ, ଗୋଟେ କ'ଣ ବଡ଼ କଥାଟା।
ଟିମ୍ ଆମର ଯାଇକି ତାକୁ ନେଇକି ଆସିଥିଲେ ପଚରା ଉଚରା କରିବା ପାଇଁ। ଆଜି ଦିନ 2ଟାରେ ଆରେଷ୍ଟ ହେଇଛି। ଆପଣ ଭାବନ୍ତୁ।
ଅମୀର ଖାନ ଯେମିତି ତାଙ୍କର ତ ଲେଖା ହେଇଛି।
ଅମୀର ଖାନ ଚାରିଟା ବାହା ହେଇକି ଏଁ?
ଓଲା ହେଇ ଉପରେ ମୁଁ ଚାରିଟା ବାହା।
ଚାରିଟା ବାହା ହେବି।
ତାଙ୍କର ଚାରିଟା ବାହା ହେଲା ପରେ ସେମାନେ ଯାଇକି ତାଙ୍କର ଆକ୍ଚୁଆଲି କ'ଣ କହିଲେ, ଚାରିଟା ବାହା ହେବେ। ଚାରିଟା ବାହା ହେଇସାରିଲେ ତାଙ୍କର ଗୋଟେ 72ଟା ଅଛି। ଆଉ ସେ ଯୋଉ 72 ଅଛନ୍ତି, ସେମାନେ ଯୋଉ ଲମ୍ବା ଲମ୍ବା, ଏଡ଼େ ଏଡ଼େ ଲମ୍ବା ଯେ ଟୋଟାଲ ଆକାଶ ଯାଏ ଲମ୍ବା। ଆଉ ଯୋଉ ସବୁ ମରୁନାହାନ୍ତି କି, ଜିହାଦ ଓଲା ହି ଉବର ଓଲା, ଯିଏ ନ କହିବ ଉବର ଭଳିଆ କାଟିଦବୁ, ସେଇ କଥା ଯୋଉ କହୁନାହାନ୍ତି କି, ସେ ଟୋଟାଲ ସେ ଚଢ଼ିବେ 72ଟା, ତାଙ୍କର ହୁର ଅଛନ୍ତି, ସେଇ ସବୁ ଯୋଉ ଲମ୍ବା ଲମ୍ବା, ସେଠି ଯାଇ ଚଢ଼ିବେ, 72ଟା ସିଢ଼ି ଚଢ଼ିକି ଯିବ ତମେ, ଗୋଟେ ଲୋକ ତମେ ମରିବ।